ପୋଷ୍ଟର, ସମର୍ଥକ, ନେତା ସମସ୍ତେ ରେଡି, ହେଲେ ମିଶ୍ରଣ ବେଳକୁ ଗେଟ୍ରେ ତାଲା। କଂଗ୍ରେସ ଭବନରେ ଆଜି ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। କଂଗ୍ରେସରେ ମିଶିବେ ବୋଲି ସଜବାଜ ହୋଇ ଆସିଥିଲେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ହେଲେ କଂଗ୍ରେସ ଭବନରେ ତାଲା ପକାଇ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଜି ଏଥିପାଇଁ ହଟହଟା ହୋଇଛନ୍ତି ନାଣ୍ଡୁ। ଏଭଳି ଭାଣ୍ଡିଆ ହେବା ପରେ ନାଣ୍ଡୁ ଗଣମାଧ୍ୟମକୁ କହିଛନ୍ତି, କଂଗ୍ରେସରେ ମିଶିବା ନେଇ ସେ ନିଜେ ପିସିସି ସଭାପତି ଭକ୍ତ ଦାସଙ୍କ ସହ କଥା ହୋଇଥିଲେ, ଆଉ ଭକ୍ତ ଦାସ ବି ସହମତି ଦେଇଥିଲେ। ହେଲେ ଏବେ ଗେଟ୍ରେ ତାଲା ପକାଇ ଦେଇଛନ୍ତି। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ। ମୁଁ 10,000ରୁ ଅଧିକ ଲୋକଙ୍କୁ ନେଇ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଦେଖା କରିବି ବୋଲି ନାଣ୍ଡୁ କହିଛନ୍ତି।
ସିଏ କାଲି ନଥିବେ, କିନ୍ତୁ ମୁଁ ଥିବି। ଆଉ କଂଗ୍ରେସ ଦଳ ଲୋକ ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ। କୋଉଠୁ? ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ। ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମତେ, ମୁଁ ମନା କଲି ଯେହେତୁ ଆରେଞ୍ଜମେଣ୍ଟ ହେଇଛି। ଷଡ଼ଯନ୍ତ୍ର କିଛି କାମ ମୁଁ କାହାକୁ ଡରେନି। ଶୁଣନ୍ତୁ, ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେନି, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଏତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ? ହଁ, ଆଲୋଚନା କରିଛି। ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା। 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସେ ମତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର?
15-20 ହଜାର ଲୋକ ହେଇଥିଲେ। ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି। ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି। ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି?
ଭୟ।
କାହିଁ ପଡିଛି?
ଭୟ ମାତ୍ରା ବଢି ଯାଇଛି, ଭୟ ବଢି ଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରିକି ମିଶିବା ପାଇଁ, କାହାକୁ କଥା ଦେଇଥିବେ। ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି।
ସେପଟେ କୌଣସି ମିଶ୍ରଣ ପର୍ବ ନେଇ ସୂଚନା ନଥିବା କଂଗ୍ରେସ ଭବନ ପକ୍ଷରୁ କୁହାଯାଇଛି।
କଂଗ୍ରେସ ମାନେ କେହି ନାହାନ୍ତି। ନେତାଙ୍କ ସାଙ୍ଗରେ ମିଶିବେ ନା, ନେତା ଥିଲାବେଳେ ମିଶିବେ। ନେତା ତ ଆମର କେହି ନାହାନ୍ତି। ନେତା ନଥିଲା ବେଳେ ଆସିକି ଜୋର ଜବରଦସ୍ତ ଲୋକ ଆସିକି ଯଦି କହିବେ ମିଶୁଛି ବୋଲି, କେମିତି ହବ? କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳକୁ ଆଚରଣକୁ ବରଦାସ୍ତ କରିବ ନାହିଁ। ବିଶୃଙ୍ଖଳ ଯେଉଁମାନେ ବିଶୃଙ୍ଖଳା ମିଶିବା ଆଗରୁ ଏତେ ବିଶୃଙ୍ଖଳା, ମିଶିବା ପରେ ତାହେଲେ କେତେ ବିଶୃଙ୍ଖଳା ନ ହେବ ଆପଣ ନିଜେ ଅନୁମାନ କରନ୍ତୁ। କିଛି କୌଣସି ସୂଚନା ନାହିଁ କି ମିଶିବାର କୌଣସି କନଫର୍ମ କରାଯାଇ ନାହିଁ। କିଛି କେହି କାହାକୁ ଖବର ଦେଇନାହାନ୍ତି। ପିସି ସଭାପତି କୋଉଠି କନଫର୍ମ କରିନାହାନ୍ତି, କହିନାହାନ୍ତି ଯେ ମିଶିବେ ବୋଲି। ମିଶିଥିଲେ ମୁଁ ତ ପକେଇଥାନ୍ତି ନା ମିଡ଼ିଆରେ ମିଶୁଛନ୍ତି। ନେତା ତ ନାହାନ୍ତି। ନେତା ତ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ବ୍ୟସ୍ତ ଅଛନ୍ତି। ସଭାପତି ବି ନିଜେ ଅଛନ୍ତି। ଧାରଣା ଦିଅନ୍ତୁ, ଦେଲେ ଜୋର ଜବରଦସ୍ତ କୌଣସି ଦଳରେ ମିଶା ଯାଏନି। ଗୋଟେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରିବ ନାହିଁ। ଦିଆହେଇଛି। ସେ ସଭାପତି ମୋତେ ଯାହା କହିଲେ ମୁଁ
ଅନ୍ୟପଟେ ଏ ଘଟଣା ପରେ ପ୍ରତିକ୍ରିୟା ଦେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନାଣ୍ଡୁ ଧଳ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି। ସେ କଂଗ୍ରେସର ସଦସ୍ୟ ହୋଇପାରିବେ ନାହିଁ। ସଦସ୍ୟତା ମଗାଯାଏ, ଛଡ଼ାଇକି ନିଆଯାଏ ନାହିଁ। ରାହୁଲ ଗାନ୍ଧୀଙ୍କ ପାଖକୁ ଯଦି ଯାଇପାରିବେ ସେ ଯାଆନ୍ତୁ। ମୁଁ କଂଗ୍ରେସ ଅଧ୍ୟକ୍ଷ ଭାବେ କହୁଛି, ଦଳ ତାଙ୍କୁ ଗ୍ରହଣ କରିବ ନାହିଁ। ତେବେ କଂଗ୍ରେସ ଭବନ ସାମ୍ନାରେ ଆଜିର ଏହି ହାଇଡ୍ରାମା ସବୁଠି ଚର୍ଚ୍ଚାରେ ରହିଛି। Bureau report, Satyapath news.